ଭୁବନେଶ୍ୱରରେ ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ସବୁ ଥାନାରୁ ଜବତ, ଅବ୍ୟବହୃତ ଓ ଅଚଳ ଗାଡ଼ି ହଟିବ। ଭୁବନେଶ୍ୱର ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା। ଘରେ ବସି ଟଙ୍କା ରୋଜଗାର ଲୋଭ, ମନି ଗେମିଂ ଆପ୍ ବନ୍ଦ ପରେ ନହରଣା ଅଞ୍ଚଳରେ ବୁଡ଼ିଗଲା ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱର କେନ୍ଦ୍ରୀୟ ହାରରେ ଦରମା ଦାବି ଆନ୍ଦୋଳନ ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ସଂଘ। ଚାନ୍ଦିପୁରରେ ଆଇଏଡିଡବ୍ଲ୍ୟୁଏସ୍ର ସଫଳ ପରୀକ୍ଷଣ କଲା ଡିଆରଡିଓ। ସୁନ୍ଦରଗଡ଼ରେ ଚାଷୀ କଷଣର ବିକଳ ଚିତ୍ର, ରାତି 3ରୁ ଲମ୍ବା ଧାଡ଼ି, ମିଳୁନି ସାର। ଭୁବନେଶ୍ୱରରେ ବଢ଼ିଲା ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା, ଦିଲ୍ଲୀରେ ପ୍ରଭାତ ଅମରଙ୍କ ଆଲୋଚନା। ଭୁବନେଶ୍ୱର ଏକାଠି ହେଲେ ଯାତ୍ରା କମିଟି, ନଗ୍ନତାକୁ ନା, ଟିକଟ ଦର ହ୍ରାସ ଆଲୋଚନା। ଖଣ୍ଡଗିରିର ଯୁବତୀଙ୍କ ଫଟୋ ଓ ଭିଡିଓ ପ୍ରଘଟ ଅଭିଯୋଗ, ଅଭିଯୁକ୍ତ ଅଜୟ ବେହେରା ଗିରଫ। ଦ୍ୱାଦଶ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘ ଉଦଯାପିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ। ଟାଙ୍ଗିରେ ବୋମାମାଡ଼ ସାଙ୍ଗକୁ ଗନ୍ ପଏଣ୍ଟରେ ଲୁଟ୍, ସାଇ ସୋନୁ ଅଳଙ୍କାର ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍, 12ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ପୁଣି ଉବୁଟୁବୁ ଉତ୍ତର ଓଡ଼ିଶା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ। ବିହାର ରାସ୍ତାରେ ବୁଲେଟ ଦୌଡ଼ାଇଲେ ରାହୁଲ ଗାନ୍ଧୀ, କର୍ମୀଙ୍କ ଉତ୍ସାହ କାହିଁରେ କଣ। ରିଲାଏନ୍ସ କମ୍ୟୁନିକେସନ ଓ ଅନିଲ ଅମ୍ବାନୀଙ୍କୁ ଠକ ଘୋଷଣା କଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରର ବଡ଼ ସ୍ପଷ୍ଟୀକରଣ, ବ୍ୟାଙ୍କରୁ ଋଣ ପାଇବା ପାଇଁ ବାଧ୍ୟତାମୂଳକ ନୁହେଁ ସିବିଲ୍ ସ୍କୋର। ଟ୍ରମ୍ପଙ୍କ ଟାରିଫ କାରଣରୁ ଭାରତୀୟ ଚିଙ୍ଗୁଡ଼ି ଚାଷୀ ବର୍ବାଦ, ବ୍ୟବସାୟ ବଦଳାଇବା ପାଇଁ ହେଲେଣି ବାଧ୍ୟ। ଦକ୍ଷିଣ ଆଫ୍ରିକାକୁ ଅଷ୍ଟ୍ରେଲିଆର ନିର୍ଧୁମ ପ୍ରହାର, ତୃତୀୟ ଦିନିକିଆରେ କଲା 431 ରନ୍, ଇତିହାସରେ ପ୍ରଥମ ଥର ହେଲା। ସ୍କ୍ରିନ୍ ଆୱାର୍ଡସ 2025ରେ ପ୍ରଥମ ଥର ୟୁଟ୍ୟୁବରେ ଷ୍ଟ୍ରିମିଂ କରାଯିବ, ଯାହାଫଳରେ ତାହା ବିଶ୍ୱବ୍ୟାପୀ ହୋଇପାରିବ। ଟ୍ରମ୍ପଙ୍କ କଥାକୁ ଗମ୍ଭୀରତାର ସହ ନେଉ ଭାରତ, ରୁଷ ସହ ସମ୍ପର୍କକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଚେତାବନୀ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।